ପିତାମାତାଙ୍କ ପ୍ରତି ପୁଅର କର୍ତ୍ତବ୍ୟ କ'ଣ ହେବା ଉଚିତ? ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀକୁ ଆଗେଇ ନେବା। ଆପଣମାନଙ୍କୁ ମୋର ଏକ ଛୋଟ ଅନୁରୋଧ, କାହାଣୀକୁ ଶେଷ ଯାଏଁ ଶୁଣନ୍ତୁ। ଶୁଣିଲେ ଜାଣିପାରିବେ ପୁଅର କର୍ତ୍ତବ୍ୟ କ'ଣ ହେବା ଉଚିତ। ତେବେ ଡେରି ନକରି ଆସନ୍ତୁ କାହାଣୀକୁ ଶୁଣିବା। ମାନବ ଜୀବନ ଅନେକ ଉତ୍ଥାନ ପତନ ଦେଇ ଗତି କରେ। ତାଙ୍କର ଶିଶୁ ପର୍ଯ୍ୟାୟ ଠାରୁ ଛାତ୍ର ଜୀବନ, ତାପରେ ଘର ଜୀବନ ଏବଂ ତାପରେ ମୃତ୍ୟୁ ପର୍ଯ୍ୟନ୍ତ ସେ ଅନେକ ଅନୁଭୂତି ଦେଇ ଗତି କରନ୍ତି। ତାଙ୍କ ଜୀବନରେ ସେ ଅନେକ ପ୍ରକାରର କାର୍ଯ୍ୟ ଏବଂ ଦାୟିତ୍ୱ ତୁଲାନ୍ତି, କିନ୍ତୁ ସେ ସାରା ଜୀବନ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଏବଂ ଦାୟିତ୍ୱ ଫେରସ୍ତ କରିପାରିବେ ନାହିଁ। ପିଲାଟି ପିତାମାତାଙ୍କଠାରୁ ଯାହା ଗ୍ରହଣ କରେ ତାହା ଅମୂଲ୍ୟ ଅଟେ। ଯେକୌଣସି ମଣିଷର ବ୍ୟକ୍ତିତ୍ୱ ଗଠନରେ ମାତାର ପ୍ରେମ, ସ୍ନେହ ଏବଂ ପିତାଙ୍କ ଅନୁଶାସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମଣିଷ ଜନ୍ମରୁ ହିଁ ନିଜ ପାଦରେ ଠିଆ ହେବା ପାଇଁ ପିତାମାତାଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତାହା କେବଳ ଜଣେ ମାତା କିମ୍ବା ପିତା ହେବା ପରେ ଅନୁଭବ କରାଯାଇପାରେ। ହିନ୍ଦୁ ଶାସ୍ତ୍ର ଏବଂ ବେଦ ଅନୁଯାୟୀ 84 ଲକ୍ଷ ଜନ୍ମ ପରେ ଜଣେ ମଣିଷ ଶରୀର ପାଇଥାଏ। ଏହି ଦୃଷ୍ଟିକୋଣରୁ ପିତାମାତାମାନେ ସର୍ବଦା ପୂଜ୍ୟ ଅଟନ୍ତି, ଯେଉଁମାନଙ୍କ ପାଇଁ ଆମେ ଏହି ବିରଳ ମାନବ ଜୀବନ ପାଇଅଛୁ। ଆଜି ଯଦି ଆମର ଦୁନିଆରେ କୌଣସି ଅସ୍ତିତ୍ୱ ଅଛି କିମ୍ବା ଆମର ଏହି ଦୁନିଆରେ କୌଣସି ପରିଚୟ ଅଛି, ତେବେ ସବୁ ଶ୍ରେୟ କେବଳ ଆମର ପିତାମାତାଙ୍କୁ ଯାଇଥାଏ। ଏହି କାରଣରୁ ଭଗବାନ ରାମ ରାଜମୁକୁଟ ପଦ ଛାଡ଼ି ନିଜ ପିତାମାତାଙ୍କ ନିର୍ଦ୍ଦେଶରେ 14 ବର୍ଷ ପାଇଁ ଜଙ୍ଗଲକୁ ଯାଇଥିଲେ। ଜଣେ ମାତା ଏତେ କଷ୍ଟ ସହିବା ପରେ ଏକ ପୁତ୍ରକୁ ଜନ୍ମ ଦିଏ। ତାପରେ ସେ ତାର ସ୍ନେହର ଅମୃତଭଣ୍ଡା ଦ୍ୱାରା କ୍ଷୀର ଦେଇ ଶିଶୁକୁ ପୋଷଣ କରେ। ପିତାମାତାଙ୍କ ସ୍ନେହ ଏବଂ ଯତ୍ନ ସହିତ ପିଲା ସେହି ଭାବନାକୁ ଗ୍ରହଣ କରେ, ଯେଉଁଠାରୁ ସେ ମାନସିକ ଶକ୍ତି ପାଇଥାଏ। ଦୁଃଖ ପରେ ମଧ୍ୟ ସେ ଆମର ଅନେକ ଭୁଲ ଏବଂ ଅପରାଧକୁ କ୍ଷମା କରନ୍ତି ଏବଂ ସର୍ବଦା ଆମର ଆଗ୍ରହକୁ ମନେ ରଖନ୍ତି ଓ ଆମକୁ ସଠିକ୍ ପଥରେ ଚାଲିବାକୁ ପ୍ରେରଣା ଦିଅନ୍ତି। ପିତାଙ୍କ ଅନୁଶାସନ ଆମକୁ ଖରାପ ପଥରେ ଚାଲିବାକୁ ବାରଣ କରିଥାଏ ଏବଂ ଆମକୁ ବିକାଶ ଓ ପ୍ରଗତିର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଯଦି ଜଣେ ଡାକ୍ତର, ଇଞ୍ଜିନିୟର ଏବଂ ଏକ ଉଚ୍ଚ ପଦବୀ ଦଖଲ କରନ୍ତି, ତାଙ୍କ ପଛରେ ତାଙ୍କ ପିତାମାତାଙ୍କ ବଳିଦାନ ଓ ଶକ୍ତି ରହିଥାଏ। ଆରମ୍ଭରୁ ପିତାମାତାଙ୍କଠାରୁ ସଠିକ୍ ଶିକ୍ଷା ଏବଂ ପ୍ରେରଣା ପାଇନଥାନ୍ତେ, ତେବେ ବୋଧହୁଏ ସେ ସମାଜରେ ସେହି ସମ୍ମାନ ପାଇନଥାନ୍ତେ। ଆମେ ଜୀବନ ପଥରେ କେଉଁ ଉଚ୍ଚତାରେ ପହଞ୍ଚୁନା କାହିଁକି, ପିତାମାତାଙ୍କ ସହଯୋଗ, ବଳିଦାନକୁ ଆମେ କେବେ ବି ଭୁଲିଯିବା ଉଚିତ ନୁହେଁ। ଆମର ସୁଖ ଓ ପ୍ରଗତି ପଛରେ ଆମର ପିତାମାତାଙ୍କ ଅଗଣିତ ସୁଖର ତ୍ୟାଗ ଅଛି। ତେଣୁ ସେମାନଙ୍କୁ ପୂର୍ଣ୍ଣ ସମ୍ମାନ ଦେବା ଏବଂ ଯଥା ସମ୍ଭବ ସୁଖ ପ୍ରଦାନ କରିବାକୁ ଚେଷ୍ଟା କରିବା ଆମର ଚରମ ଦାୟିତ୍ୱ ହେବା ଉଚିତ। ଆଜିର ବସ୍ତୁବାଦୀ ପିଢ଼ିରେ ବିବାହ ପରେ ଯୁବକମାନେ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଏତେ ଜଡ଼ିତ ହୁଅନ୍ତି ଯେ ସେମାନେ ସେମାନଙ୍କର ସେବା କରିବା ପରିବର୍ତ୍ତେ ସେମାନଙ୍କର ବୃଦ୍ଧ ପିତାମାତାଙ୍କୁ ଅବହେଳା କରିବା ଆରମ୍ଭ କରନ୍ତି। ଏହା ନିଃସନ୍ଦେହରେ ଏକ ନିନ୍ଦନୀୟ କାର୍ଯ୍ୟ। ସେମାନଙ୍କ କାର୍ଯ୍ୟର ପ୍ରଭାବ ଭବିଷ୍ୟତ ପିଢ଼ି ଉପରେ ପଡ଼େ। ସମାଜରେ ନୈତିକ ମୂଲ୍ୟବୋଧ ହ୍ରାସ ହେବାର ଏହା ହେଉଛି ଏକ କାରଣ। ତେଣୁ ଜଣେ ବ୍ୟକ୍ତି ନିଜ ଜୀବନର ଶେଷ ପର୍ଯ୍ୟନ୍ତ ପିତାମାତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ପୂରଣ କରିବା ଉଚିତ। ପିତାମାତାଙ୍କୁ ସେବା ହେଉଛି ପ୍ରକୃତ ସେବା। ତାଙ୍କ ସେବାଠାରୁ ଅନ୍ୟ କୌଣସି ଧାର୍ମିକ କାର୍ଯ୍ୟ ନାହିଁ। ଏହି କାରଣରୁ ମାଙ୍କୁ ଦେବୀଙ୍କ ସହ ସମାନ ବୋଲି ବିବେଚନା କରାଯାଏ। ପିତାମାତାଙ୍କର ସେବା କରି ପ୍ରାପ୍ତ ହୋଇଥିବା ଆଶୀର୍ବାଦରୁ ଜଣେ ବ୍ୟକ୍ତି ପାଇଥିବା ଆତ୍ମସନ୍ତୋଷ ସମସ୍ତ ବସ୍ତୁବାଦୀ ଭୋଗଠାରୁ ମଧ୍ୟ ଭଲ ଅଟେ। ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ପିତାମାତାଙ୍କ ପାଇଁ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରି ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।